ଜୟ ଜଗନ୍ନାଥ। ପୁଣ୍ୟ ନୀଳାଚଳରେ ପରମବ୍ରହ୍ମ ଶ୍ରୀଜଗନ୍ନାଥ ମାନବୀୟ ଲୀଳା କରନ୍ତି। ସେଥିପାଇଁ ତ କୁହାଯାଏ, ଯଥା ଦେହେ ତଥା ଦେବେ। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଏହି ମାନବୀୟ ଦିଗଟିକୁ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରାଯାଇଛି। ଶ୍ରୀଜଗନ୍ନାଥ ଭାଇ ଭଉଣୀକୁ ନେଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ରଥଯାତ୍ରାରେ ଯାଆନ୍ତି ଏବଂ ସେ ଦର୍ଶାଇଛନ୍ତି ଭାଇ ଓ ଭଉଣୀର ସମ୍ପର୍କ। ଠିକ୍ ସେହିଭଳି ଗୁଣ୍ଡିଚା ଘରକୁ ଯିବା ଏବଂ ମାଉସୀ ମାର ପୋଡ଼ପିଠା ଖାଇ ଦର୍ଶାଇଛନ୍ତି ମା ପୁଅର ସମ୍ପର୍କ। ଆଉ ସ୍ୱୟଂ ମହାଲକ୍ଷ୍ମୀ ତ ହେଉଛନ୍ତି କଳା ଠାକୁରଙ୍କ ପ୍ରାଣାଧିକା ପତ୍ନୀ। ସେ ଏହା ମାଧ୍ୟମରେ ଦର୍ଶାଇଛନ୍ତି ଯେ ପତି ପତ୍ନୀର ସମ୍ପର୍କ କେମିତି ହେବା ଆବଶ୍ୟକ। ମଣିମା ମହିମାରେ ଆଜି ଦେଖିବା ଶ୍ରୀଜଗନ୍ନାଥ ଓ ପରିବାର। ଶ୍ରୀଜଗନ୍ନାଥଙ୍କ ଜନ୍ମ ଓ ରୂପ ସ୍ୱତନ୍ତ୍ର, କାରଣ ସେ ଦେବତା, ପଶୁ, ପକ୍ଷୀ ବା ମନୁଷ୍ୟ ରୂପେ ନୁହନ୍ତି, ଦାରୁ ରୂପେ, ଦାରୁ ବ୍ରହ୍ମ ରୂପେ ଶରୀର ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ରତ୍ନବେଦୀରେ ପୂଜିତ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ତ୍ରିମୂର୍ତ୍ତିଙ୍କୁ ଯିଏ ଯେଉଁ ରୂପରେ ବା ଯେଉଁ ତତ୍ତ୍ୱରେ ପୂଜା କରୁନା କାହିଁକି, ତାଙ୍କର ଗୋଟିଏ ଲୋକପ୍ରିୟ ରୂପ ବା ତତ୍ତ୍ୱ ହେଉଛି ଶ୍ରୀ ବଳଭଦ୍ର ବଡ଼ ଭାଇ, ଶ୍ରୀଜଗନ୍ନାଥ ସାନ ଭାଇ ଓ ସୁଭଦ୍ରା ସେ ଦୁହିଁଙ୍କର ଭଉଣୀ। ଏ ସ୍ୱଜନ ଭିତରେ ମଧ୍ୟ ରହିଛନ୍ତି ପ୍ରିୟ ପତ୍ନୀ ମହାଲକ୍ଷ୍ମୀ। ତେଣୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରମ ଆରାଧ୍ୟ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳା ସର୍ବତ୍ର ପରିବ୍ୟାପ୍ତ। ଆମ ଠାକୁରଙ୍କ ସବୁଠୁ ବୈଚିତ୍ର୍ୟମୟ ଦିଗଟି ହେଉଛି, ସେ ଆମ ମଣିଷଙ୍କ ଭଳି ଆଚରଣ କରନ୍ତି। ସେ ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି ନିଜ ସ୍ୱଜନମାନଙ୍କ ସହିତ। ସେଥିପାଇଁ ଶ୍ଲୋକରେ କୁହାଯାଇଛି ସ୍ୱଜନ ପରିବୃତମ।
ସ୍କନ୍ଦ ପୁରାଣରେ ଗୋଟିଏ ସୁନ୍ଦର କଥା କୁହାଯାଇଛି ଯେ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶୋ ମାନବ ଲୀଳୟା। ଅର୍ଥାତ୍ ଏଇ ଶ୍ରୀକ୍ଷେତ୍ରରେ ଭଗବାନ ସ୍ୱୟଂ ଦାରୁ ବିଗ୍ରହ ଧାରଣ କରିକିରି କରିଛନ୍ତି ମାନବ ଲୀଳା ପାଇଁ। କାରଣ ଯିଏ ବ୍ରହ୍ମ, ତାଙ୍କର ଆକାର ନାହିଁ, ରୂପ ନାହିଁ, ସିଏ କାହା ସହିତ ସମ୍ପୃକ୍ତ ନୁହନ୍ତି, ତାଙ୍କର କେହି ପିତା ନାହାନ୍ତି, ତାଙ୍କର କେହି ମାତା ନାହାନ୍ତି, ତାଙ୍କର କେହି ଭାଇ ଭଉଣୀ ସ୍ତ୍ରୀ ପୁତ୍ର ନାହାନ୍ତି। ବ୍ରହ୍ମର କନସେପ୍ଟ ହେଲା ଏଇଆ। କିନ୍ତୁ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି, ସେତେବେଳେ ସେଇ ଯେଉଁ ଭାବଧାରାଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି। ସାଂସାରିକ ମଣିଷ ଭାବେ ଆମର ଯେତେ ଯାହା ହୁଏ, ତାଙ୍କ ମଧ୍ୟ ସେତେ ତା ହେଉଛି ଯଥା ଦେହେ ତଥା ଦେବେ। ତାଙ୍କୁ ମଧ୍ୟ ଜ୍ୱର ହେଉଛି, ମୋଦକ ଖାଉଛନ୍ତି, ମାଲିସ ହେଉଛନ୍ତି ଫୁଲୁରି ତେଲରେ ତାଙ୍କ ପୀଡ଼ା ଉପଶମ ପାଇଁ।
ଶ୍ରୀଜଗନ୍ନାଥ ଦାରୁ ହେଲେ ବି ତାଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି। ଓଡ଼ିଆ ଜାତିର ଜାତୀୟ ଚେତନା ସେ। ଶ୍ରୀଜଗନ୍ନାଥଙ୍କୁ ନେଇ ଓଡ଼ିଆଙ୍କ ଜନଜୀବନ ବିକଶିତ ଓ ସୁରଭିତ। ସେ ହିଁ ଓଡ଼ିଆଙ୍କର ଏକାନ୍ତ ଆପଣାର। ସେ ଇଷ୍ଟ, ବନ୍ଧୁ, ସହୋଦର, ପିତା, ମାତା, ଭାଇ, ଗୁରୁ, ସଖା, ମନ, ଆତ୍ମା, ସର୍ବୋପରି ପ୍ରାଣର ଠାକୁର। ଆଧୁନିକ ସମାଜରେ ନାରୀ ସ୍ୱାଧୀନତା ଓ ନାରୀକୁ ସମ୍ମାନ ନେଇ ବାରମ୍ବାର ବିତର୍କ ଆଲୋଚନା ଚାଲିଥିବା ବେଳେ ସ୍ୱୟଂ କୈବଲ୍ୟନାଥ, ଯିଏକି ମହାଲକ୍ଷ୍ମୀଙ୍କ ହୃଦୟର ନାଥ, ନିଜ ପତ୍ନୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ମର୍ଯ୍ୟାଦା ଓ ଗରିମା। ଲକ୍ଷ୍ମୀ ସଂଯୁକ୍ତ ହୋଇ ନୀଳାଦ୍ରିରେ ମହାପ୍ରଭୁ ନୀଳାଦ୍ରିନାଥ ଲୀଳା ରଚୁଛନ୍ତି, ଲୀଳାଖେଳା କରୁଛନ୍ତି ଏବଂ ସଂସାରକୁ ଦେଉଛନ୍ତି ଦାମ୍ପତ୍ୟ ଜୀବନର ଏକ ମହତ୍ ବାର୍ତ୍ତା। ମହାପ୍ରଭୁ ନିଜ ପତ୍ନୀକୁ ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଲକ୍ଷ୍ମୀଙ୍କ ଅନ୍ୟ ନାମ ଶ୍ରୀ। ସେଥିପାଇଁ ବଡ଼ଦେଉଳର ଅନ୍ୟ ନାମ ଶ୍ରୀମନ୍ଦିର ଓ ପୁରୀର ପରିଚିତ ନାମ ଶ୍ରୀକ୍ଷେତ୍ର। ଏଠି ସବୁକିଛି ଶ୍ରୀଯୁକ୍ତ। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କଲାବେଳେ ହିଁ ଆପଣ ମହାଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝିପାରିବେ। ସିଂହଦ୍ୱାର ତୋରଣ ଉପରେ ରହିଛନ୍ତି ଲକ୍ଷ୍ମୀ ପ୍ରତିମା, ଯାହାକୁ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ଦାମ୍ପତ୍ୟର ଅଲୌକିକ ଲୀଳା ଶ୍ରୀମନ୍ଦିର ସଂସ୍କୃତିରେ ଦାମ୍ପତ୍ୟ ଏବଂ ପାରିବାରିକ ସମ୍ପର୍କର ଏକ ଅପୂର୍ବ ସଂଯୋଜନା। ଏମିତି କେଉଁଠି ଠାକୁର ଦେଖୁଛନ୍ତି ଯିଏ ବିବାହ କରନ୍ତି? ଠିକ୍ ଯେମିତି ଆମ ହିନ୍ଦୁ ସମାଜରେ ହାତଗଣ୍ଠି ପଡ଼େ, ପୁଣି ଚଉଠି ହୁଏ।
ବାହାବେଦୀ, ଗଇଁଠାଳ, ବନ୍ଦାପନା ଏସବୁ ହୁଏ। ହଁ, ଆମ କଳା ଠାକୁର ବର ସାଜି ବିବାହ କରନ୍ତି, ତାଙ୍କର ବି ଚଉଠି ହୋମ ହୁଏ ଆଉ ବନ୍ଧୁ ଘରକୁ ଯାଇ ବନ୍ଦାପନା ପଞ୍ଚୁଗ୍ରାସୀ କରନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୁକ୍ମିଣୀକୁ କରିଥିଲେ ବିବାହ। ସେହି ଆଧାରରେ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ରୂପୀ ଶ୍ରୀ ଜଗନ୍ନାଥଙ୍କର ହାତଗଣ୍ଠି ପଡ଼ିଛି ରୁକ୍ମିଣୀ ସ୍ୱରୂପା ମହାଲକ୍ଷ୍ମୀଙ୍କ ସହିତ। ବଡ଼ ଦେଉଳରେ ବାଜେ ମହୁରୀ ଆଉ ନୂଆ ବୋହୂ ସାଜନ୍ତି ଲକ୍ଷ୍ମୀ ସାନ୍ତାଣୀ।
ଜଗନ୍ନାଥଙ୍କୁ ଯଦି କେହି ପ୍ରଶ୍ନ ପଚାରେ, ଆପଣ ତ ଏଇଟା ତ ଜଗନ୍ନାଥ ଧାମ, ଆପଣଙ୍କ ନାମ ତ ପୁରୁଷୋତ୍ତମ, ସେ ପୁରୁଷୋତ୍ତମ ନାମ ଅନୁସାରେ ତ ଏ କ୍ଷେତ୍ରର ଧାମ ହେଉଛି ପୁରୁଷୋତ୍ତମ ଧାମ, ସାବର କ୍ଷେତ୍ର ସାବର ଧାମ, ଏକୁ ଶ୍ରୀକ୍ଷେତ୍ର କାହିଁକି କଲ? ନା ଲକ୍ଷ୍ମୀ ଠାକୁରାଣୀ ଟିକେ ବିମନା ହେଲେ, ଲକ୍ଷ୍ମୀ ଠାକୁରାଣୀ ଟିକେ ଅଭିମାନିନୀ ହେଲେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଅଭିମାନ କଲେ, ମୁଁ ତାଙ୍କ ନାଁରେ ଏ ଦେଉଳର ପଟା ପାଉତି ସବୁ କରିଦେଲି। ନା ପଟା ପାଉତି କରିଦେବା ଦ୍ୱାରା ନା ଇଏ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଧାମରେ ପରିଗଣିତ ହେଲା। ଲକ୍ଷ୍ମୀ କହିଲେ ଏହାର ପ୍ରମାଣ ମୋତେ ଦିଅ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଂହଦ୍ୱାର ପଛରେ ତିଆରି ହେଲା, ସିଂହଦ୍ୱାର ଉପରେ ସଖୀମାନଙ୍କ ସହିତ ମା ତୋରଣ ଲକ୍ଷ୍ମୀକି ଅବସ୍ଥାନ କରିଲେ ଜଗନ୍ନାଥ। ଏଥିରୁ ଜଣାପଡ଼େ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ପ୍ରୀତି କେତେ।
ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଅବସ୍ଥାନ କରିଥାନ୍ତି। ଆଉ ହେରା ପଞ୍ଚମୀରେ ସ୍ୱାମୀଙ୍କ ସାନ୍ନିଧ୍ୟ ନ ପାଇ ବେଦନାରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଫେରିଆସନ୍ତି। କିନ୍ତୁ ସତେ ବା ବ୍ୟାକୁଳ ହୋଇ ଉଠନ୍ତି କଳା ଠାକୁର। କେତେଦିନ ଆଉ ଭାର୍ଯ୍ୟାଙ୍କୁ ଛାଡ଼ି ବିଦେଶରେ ରହିବେ? ମନ ଘର ଧରେ। ପତ୍ନୀଙ୍କ ପ୍ରେମ ଆଉ ହାତରନ୍ଧା ବ୍ୟଞ୍ଜନ ମନେ ପଡ଼େ। ଆଜ୍ଞାମାଳ ଦିଅନ୍ତି ରଥ ଦକ୍ଷିଣ ମୋଡ଼ କରିବା ପାଇଁ। ଆଉ ଦଶମୀରେ ବାହୁଡ଼ି ଆସନ୍ତି। କିନ୍ତୁ ବାହୁଡ଼ାରେ ମଧ୍ୟ ପୁଣି ମହାଲକ୍ଷ୍ମୀ ଆସନ୍ତି ଅଧା ବାଟରେ ଭେଟ କରିବା ପାଇଁ। ତାପରେ ନୀଳାଦ୍ରି ବିଜେ ବେଳେ ପୁଣି କବାଟ କିଳା ଆଉ ଲକ୍ଷ୍ମୀ ନାରାୟଣ କଳି।
ଯେମିତି ଗୋଟେ ଓଡ଼ିଆ ଘରର ଗୃହିଣୀ ସ୍ୱାମୀ ପ୍ରବାସରୁ ଫେରୁଛନ୍ତି, ଦରଆଉଜା କବାଟ ଫାଙ୍କରୁ ସତୃଷ୍ଣ ନୟନରେ ବ୍ୟାକୁଳ ହୃଦୟରେ ତାଙ୍କ ପତିଙ୍କ ଉଦ୍ଦେଶ୍ୟରେ ଦୃଷ୍ଟିପାତ କରେ, ସେହିଭଳି ଭଗବତୀ ଯାଇ ଚାହେଁ ବସି ଦେଖିବେ। ଚାହାଣୀ ମଣ୍ଡପ ଯେଉଁ ଅଛି, ସେ ଚାହାଣୀ ମଣ୍ଡପରେ ଭଗବତୀ ମହାପ୍ରଭୁ ଆସୁଛନ୍ତି, ସେ ଦେଖିବେ। ସେ କେବଳ ଦେଖିବା ପାଇଁ ସେ ମଣ୍ଡପର ପରିକଳ୍ପନା କରାଯାଇଛି।
ଯେଉଁଠି ବିବାହ ଅଛି, ବିଚ୍ଛେଦ ଅଛି, ସେଠି ପୁଣି ମିଳନର ମଧୁର ମୁହୂର୍ତ୍ତ ବା ନଥିବ କେମିତି? ଶ୍ରୀମନ୍ଦିର ବେଢ଼ାରେ ଲକ୍ଷ୍ମୀ ନାରାୟଣଙ୍କ ମିଳନର ଅତୀବ ରମଣୀୟ ନୀତି ବି ପାଳିତ ହୁଏ, ଯାହାକୁ କୁହାଯାଏ ଏକାନ୍ତ ନୀତି। ଗୁରୁବାର ଦିନ ଏହି ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ କରନ୍ତି ମଦନ ମୋହନ ଏବଂ ଶ୍ରୀଦେବୀ। ସେଠାରେ ସ୍ୱତନ୍ତ୍ର ନୈବେଦ୍ୟ ଅର୍ପଣ ହେବା ସହିତ ଦେବ ଦମ୍ପତିଙ୍କୁ କିଛି ସମୟ ପାଇଁ ଏକାନ୍ତରେ ଛାଡ଼ି ଦିଆଯାଏ। ଏହା ହିଁ ଉଭୟ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ମିଳନର ମୁହୂର୍ତ୍ତ ବୋଲି ବିବେଚନା କରାଯାଏ।
ସ୍ୱାମୀ ଘରୁ ପଳେଇଛି, ସ୍ତ୍ରୀ ଅଭିମାନିନୀ ଅଭିମାନ କରିଛି, କବାଟ କିଳି ଦେଇଛି, ଘରକୁ ଆସେ ନା, ତମେ ଘରକୁ ଆସିବା ଦରକାର ନାହିଁ, ତମେ ଯେଉଁଠିକି ଯାଇଥିଲ ସେଇଠିକି ଯାଅ, ମୋ ସହିତ ତମର କୌଣସି ସମ୍ପର୍କ ନାହିଁ। ଯେତେ କଟୁ ବଚନ କହିଲେ ମଧ୍ୟ ଜଗନ୍ନାଥ ନିଜେ ନରମି ଯାଆନ୍ତି ଏବଂ କିଛି ଶାଢ଼ୀ ଆଣିଛନ୍ତି, ଏପଟେ ମାଉସୀ ମା ପୋଡ଼ପିଠା ଆଣିଛନ୍ତି, ଏପଟେ ଆଉ ଆପଣଙ୍କର ରସଗୋଲା କିଛି ଆସିଛି। ଲକ୍ଷ୍ମୀଙ୍କର ମାନଭଞ୍ଜନ ତାପରେ ହେଇଛି। ଇଏ ତ ଗୋଟେ ଦାମ୍ପତ୍ୟ ଜୀବନର ଅତ୍ୟନ୍ତ ସୁଖପୂର୍ଣ୍ଣ କଥା ନା। ତେଣୁ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି।
ଯୁଗ ପରେ ଯୁଗ ବିତିଛି, ହେଲେ ବ୍ରହ୍ମାଣ୍ଡ ଠାକୁର ଆଉ ତାଙ୍କ ପ୍ରାଣପ୍ରିୟା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରେମ, ମାନ ଅଭିମାନ, ଯଶ ସମ୍ମାନର ଧାରା ଆଜି ଯାଏଁ ସେମିତି ଅତୁଟ ରହିଛି। ଯିଏ ଯାହାକୁ ଯେତେ ପ୍ରେମ କରେ, ସିଏ ତାକୁ ସେତେ ଗୁରୁତ୍ୱ ଦିଏ। ଲକ୍ଷ୍ମୀଙ୍କ ବିନା ନାରାୟଣ ଅଧୁରା। ସେଥିପାଇଁ କବି, ଲେଖକ, ଭକ୍ତ, ଭାବୁକ କାଳିଆ ଠାକୁରଙ୍କୁ କିଛି ଅଳି କରିବା, କିଛି ମାଗିବା ପୂର୍ବରୁ ତାଙ୍କ ପତ୍ନୀଙ୍କ ରାଣ ପକେଇବାକୁ ମଧ୍ୟ ଭୁଲେ ନାହିଁ।
ଗୁଣ୍ଡିଚା ରାଣୀଙ୍କୁ ମା ବୋଲି ମାନୁଥିବା ଶ୍ରୀଜଗନ୍ନାଥ ବର୍ଷକୁ ଥରେ ଜନ୍ମବେଦୀକୁ ଆସିବା ହେଉ ବା ତ୍ରେତୟା ଯୁଗରେ ମାତା କୈକେୟୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ପୂର୍ବକ ମାଉସୀ ମା ହାତରୁ ପୋଡ଼ପିଠା ଖାଇବା ହେଉ, ଏସବୁ କିଛି ଦର୍ଶାଉଛି ମା ପୁଅର ସମ୍ପର୍କ କେତେ ନିବିଡ଼। ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଶ୍ରୀଜଗନ୍ନାଥ ଓ ମାର ସମ୍ପର୍କ। ଶ୍ରୀଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଯେତେବେଳେ ବ୍ରହ୍ମ କଥା କୁହାଯାଏ, ପରିବାରକୁ ଅଲଗା ରଖାଯାଏ, କିନ୍ତୁ କଳା ଠାକୁର ହେଉଛନ୍ତି ବ୍ରହ୍ମ ହେଲେ ବି ପରିବାର ସହିତ ସଂଶ୍ଳିଷ୍ଟ। ତାଙ୍କର ମା, ମାଉସୀ, ଭାଇ, ଭଉଣୀ, ସାଙ୍ଗ, ସଖା ସମସ୍ତେ ଅଛନ୍ତି। ଏହା ଅର୍ଥ ଜଗନ୍ନାଥ କଳି ଯୁଗରେ ମାନବବାଦ ଚେତନା ଦର୍ଶାଇବା ସହିତ ସେ ପରିବାରକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ମା ଆଉ ଜଗନ୍ନାଥଙ୍କ ସମ୍ପର୍କ କଥା କୁହାଯାଏ, ସେତେବେଳେ ଏ ମାଉସୀ ମା ମନ୍ଦିର ମଧ୍ୟ ଏକ ଉଦାହରଣ ପାଲଟେ। କାରଣ ଯେତେବେଳେ ରଥଯାତ୍ରା ସମୟରେ ସେ ବାହୁଡ଼ାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରନ୍ତି, ସେତେବେଳେ ମାଉସୀ ମା ପୀଠରେ ମାଙ୍କର ହାତରନ୍ଧା ପୋଡ଼ପିଠାଟିଏ ଖାଇବା ପାଇଁ ଭାରି ଶ୍ରଦ୍ଧା ହୁଅନ୍ତି। ଏହା ହେଉଛି ଜଗନ୍ନାଥ ଓ ମାର ସମ୍ପର୍କ। ଶ୍ରୀମନ୍ଦିରରେ ଜନ୍ମନୀତିରେ ଜେଉଡ଼ ଭୋଗର ପରମ୍ପରା ରହିଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପୂର୍ବଦିନ ଶ୍ରୀଜଗନ୍ନାଥଙ୍କୁ ଦେବକୀ ଜ୍ଞାନ କରି ଏହି ଭୋଗ ଅର୍ପଣ କରାଯାଉଥିବା ବେଳେ ଶ୍ରୀରାମ ନବମୀ ପୂର୍ବଦିନ ଶ୍ରୀଜଗନ୍ନାଥଙ୍କୁ କୌଶଲ୍ୟା ଜ୍ଞାନ କରି ଏହି ଭୋଗ ଅର୍ପଣ କରାଯାଏ। ଏହାର ତାତ୍ତ୍ୱିକ ତାତ୍ପର୍ଯ୍ୟ ହେଉଛି ସେ ହିଁ ମାତା, ସେ ହିଁ ପିତା, ସେ ହିଁ ସବୁ। ଏହାଛଡ଼ା ଧନୁଷ ମାସରେ ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ସେହି ମାସ ଯାକ ରୋଷଶାଳା ଥାଏ ମାଙ୍କ ହାତରେ। ଏହା ସ୍ପଷ୍ଟ କରୁଛି ଶ୍ରୀଜଗନ୍ନାଥଙ୍କ ମା ପୁଅର ସମ୍ପର୍କ କ'ଣ।
ମା ଏବଂ ପୁଅ ଏମାନଙ୍କ ଭିତରେ କେଉଁ ପ୍ରକାର ସମ୍ପର୍କ ନିବିଡ଼, ତାହା ଆମ ଜଗନ୍ନାଥ ମନ୍ଦିରଙ୍କ ପାଖରେ ମଧ୍ୟ ସୁସ୍ପଷ୍ଟ। ଜଗନ୍ନାଥ ସଂସ୍କୃତିରେ ଧନୁଷ ମାସରେ ଲକ୍ଷ୍ମୀ ତାଙ୍କ ବାପଘର ବା ଏ ପୁରୀ ସହରର ଚକ୍ରତୀର୍ଥ ପାଖକୁ ଯାଇଥାନ୍ତି ଏବଂ ସେତେବେଳେ ସେଇ ମାସକ ଯାକ ରୋଷଶାଳା ତାଙ୍କ ମାଆଙ୍କ ହସ୍ତରେ ନ୍ୟସ୍ତ ହୋଇଥାଏ। ମା ପୁଅ ପ୍ରତି ଅତି ସମ୍ବେଦନଶୀଳ ଥିବାରୁ ରାତିରୁ ଉଠି ରୋଷେଇ କରି ସକାଳୁ ପହିଲି ଧୂପ ନାମରେ ଯେଉଁ ଗୋଟିଏ ମାସ ନୀତି ଚାଲେ, ତାହା ସ୍ପଷ୍ଟ ଜଣାଇଦିଏ ଯେ ସ୍ତ୍ରୀ ଅପେକ୍ଷା, ସ୍ତ୍ରୀର ସ୍ୱାମୀ ଅପେକ୍ଷା ମାଆର ପୁଅ ପ୍ରତି ସମ୍ବେଦନଶୀଳତା ଯଥେଷ୍ଟ ଅଧିକ। ତାହା ହିଁ ଆମ ଜଗନ୍ନାଥ ସଂସ୍କୃତିରୁ ପରିସ୍ଫୁଟ।
ଶ୍ରୀଜଗନ୍ନାଥଙ୍କ ବାପା କିମ୍ବା ମା ନଥିବା କୁହାଯାଉଥିବା ବେଳେ ରାଣୀ ଗୁଣ୍ଡିଚାଙ୍କୁ ମା ବୋଲି ମାନନ୍ତି। ଗୁଣ୍ଡିଚା ମନ୍ଦିରକୁ ଜନ୍ମସ୍ଥାନ ବୋଲି କୁହନ୍ତି। ଶ୍ରୀମନ୍ଦିର ଲୀଳାକ୍ଷେତ୍ର ହୋଇଥିବା ବେଳେ ପ୍ରତିଶ୍ରୁତି ମୁତାବକ ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ବିଜେ କରନ୍ତି ଶ୍ରୀଜୀଉ। ଏହାଛଡ଼ା ତ୍ରେତୟାରେ ମା କୈକେୟୀଙ୍କୁ ଦେଇଥିବା କଥା ମୁତାବିକ କଳିରେ ମାଉସୀ ମାଙ୍କ ପ୍ରତି ଶ୍ରୀଜଗନ୍ନାଥଙ୍କର ରହିଛି ଅତ୍ୟନ୍ତ ଦାୟିତ୍ୱବୋଧ।
ମହାପ୍ରଭୁ ଯଜ୍ଞରୁ ଜନ୍ମଗ୍ରହଣ କରିଥିବାରୁ ମହାପ୍ରଭୁଙ୍କର ମା ହେଉଛନ୍ତି ସ୍ୱାହା ଏବଂ ମହାପ୍ରଭୁ ସ୍ୱାହାଙ୍କର ଭଉଣୀ ହେଉଛନ୍ତି ଶକ୍ତି। ଏହି ଶକ୍ତିର ନିଦର୍ଶନ ହେଉଛନ୍ତି ମା ମାଉସୀ ମା। ତେଣୁ ସେ ସମ୍ପର୍କରେ ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି, ମାଉସୀ ମା ହେଉଛନ୍ତି ମହାପ୍ରଭୁଙ୍କର ସମ୍ପର୍କରେ ମାଉସୀ ବା ମା। ଆପଣମାନେ ଆଉ ଗୋଟେ ଦେଖନ୍ତୁ, ଲୋକାଚାରରେ ଅଛି, ଯେମିତି ଗୋଟେ ପରିବାରରେ ଭାଇ ଭଉଣୀ ବାପା ମା ଭିତରେ ଗୋଟେ କୌଣସି ନା କୌଣସି ଗୋଟେ ସମନ୍ୱୟ ଥାଏ, ମୁଁ ଶ୍ରୀମୁଖ ଦେଖିବା ପାଇଁ ଏକକାର ଥାଏ, ଠିକ୍ ସେହିଭଳି ମହାପ୍ରଭୁ ମା ସୁଭଦ୍ରାଙ୍କର ଯେମିତି ଶ୍ରୀମୁଖ, ଯେମିତି ତାଙ୍କର ସ୍ୱରୂପ, ମା ମାଉସୀ ମାଙ୍କର ମଧ୍ୟ ଠିକ୍ ସଠିକ୍ ସ୍ୱରୂପ, ସଠିକ୍ ଶ୍ରୀଅଙ୍ଗ। ତେଣୁ ଇଏ ହେଉଛି ସେ ତାଙ୍କରି ଲୀଳା, ତାଙ୍କରି ପରିବାର ବୋଲି ଯେଉଁ ପ୍ରମାଣିତ ହୋଇଛି ବା ତାଙ୍କର ଏକ ପରିବାର ବୋଲି ଯେଉଁ ମହାପ୍ରଭୁ ଏଠି ସୂଚେଇଛନ୍ତି, ତାହାର ସ୍ୱରୂପ ହେଉଛନ୍ତି ମା ମାଉସୀ ମା ଜଗଜନନୀ କରୁଣାମୟୀ ଦୟାମୟୀ ଦୟାସାଗରୀ।
ବାହୁଡ଼ା ଯାତ୍ରା ବେଳେ ଠାକୁର ବଡ଼ଦାଣ୍ଡର ଅଧା ରାସ୍ତାରେ ଥିବା ମାଉସୀ ମାଙ୍କ ପାଖରେ ଟିକେ ଅଟକି ଯାଆନ୍ତି, କାରଣ ମାଉସୀ ମାର ପୋଡ଼ପିଠା ଖାଇବାକୁ ବ୍ୟାକୁଳ ଥାନ୍ତି ଶ୍ରୀଜଗନ୍ନାଥ।
ପୁଅ ସଦାବେଳେ ଛୋଟ, ଯେତେ ଉଚ୍ଚ ପଦସ୍ଥ ଅଫିସର ହଉ, ଯେତେ ବଡ଼ କାମ କରୁ, ମା ପାଖରେ ଛୋଟ। ଇଏ ହେଉଛି ମହାପ୍ରଭୁଙ୍କର ଏ ସମସ୍ତ ଜନମାନସକୁ ଏକ ଦିଗ୍ଦର୍ଶନ ରହିଛି ଯେ ମା ବାପାଙ୍କର ମୂଲ୍ୟ କ'ଣ। ସେଇ ମୂଲ୍ୟବୋଧକୁ ସୁଚାରୁ ରୂପେ ନିଭେଇବା ପାଇଁ ମହାପ୍ରଭୁ ମାଆଙ୍କ ପାଖକୁ ଆସନ୍ତି, ବରଷକୁ ଥରେ ଆସନ୍ତି। ଗଲାବେଳକୁ ଦର୍ଶନ କରି ଯାଆନ୍ତି, ପୁଣି ଫେରିଲା ବେଳକୁ ମା ପାଖରେ ଅଟକି ଯାଆନ୍ତି। ଗଲାବେଳକୁ କହିକି ଯାଇଥାନ୍ତି, ମା ଲୋ, ତୋର ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ, ମୁଁ ଆଇଲା ବେଳକୁ ଖାଇବି, ମୁଁ ଭାରି ଲୋଭ ପୋଡ଼ ପିଠାରେ। ମା କରେ, ଆରେ କାଳିଆ, ତୁ ତ ଭୋଜନ ପ୍ରିୟ ଠାକୁର, ତୁ ତ ଜଗତ କର୍ତ୍ତା ଜଗତମୟ, ତୋ ପାଇଁ କେତେ ଯେ କ'ଣ ଖଞ୍ଜା, ତୋ ପାଇଁ 56 ପଉଟି ଖଞ୍ଜା, କେତେ ବ୍ୟଞ୍ଜନ ଖଞ୍ଜା, ତତେ ବା ମୁଁ କ'ଣ ଦେଇପାରିବି? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ମୁଁ ଯେତେ ବ୍ୟଞ୍ଜନ ଖାଏ, ଯେତେ ସ୍ୱାଦିଷ୍ଟ ଜିନିଷ ମୁଁ ସମର୍ପଣ ପାଏ ବା ମୁଁ ଭକ୍ତମାନେ ମୋତେ ଦିଅନ୍ତି, କିନ୍ତୁ ମା ହାତର ରନ୍ଧା ଅଲଗା, ମାର ସ୍ନେହ ଅଲଗା। ମାର ହାତ ରନ୍ଧା ଅଳ୍ପ ହେଲେ ମଧ୍ୟ ବହୁତ ସ୍ୱାଦିଷ୍ଟ, ତାର ଯେଉଁ ଶାନ୍ତି ତାହା କେଉଁଠି ନଥାଏ। ଏଇ ମଧ୍ୟ ମହାପ୍ରଭୁଙ୍କର ଏ ମାନବ ଲୀଳାର ଅନ୍ୟତମ ସନ୍ତକ ସ୍ୱରୂପ ଯେ ମା ହାତ ରନ୍ଧା ହେଉଛି ଜଗତର ଶ୍ରେଷ୍ଠ। ତେଣୁ ଏଇ କର୍ମରେ, ଏଇ ମର୍ମରେ, ଏଇ ଲୟରେ, ଏଇ ଛନ୍ଦରେ, ଏଇ ପରମ୍ପରାରେ ମହାପ୍ରଭୁଙ୍କ ଦିବ୍ୟ ଭବ୍ୟ ଲୀଳା ଚାଲିଅଛି ଶ୍ରୀକ୍ଷେତ୍ରରେ।
ଶ୍ରୀଜଗନ୍ନାଥଙ୍କ ପାଇଁ ସମଗ୍ର ସଂସାର ସ୍ୱଜନ। ଏଠି ଭକ୍ତ ନିଜର, ସେବାୟତ ନିଜର, ପାପୀ ନିଜର, ତପି ନିଜର, ଧନୀ ନିଜର, ଗରିବ ନିଜର, ପୁରା ସଂସାର ତାଙ୍କରି ପରିବାର। ଏହି ତତ୍ତ୍ୱକୁ ପରିପୃଷ୍ଟ କରିଛି କଳା ଠାକୁରଙ୍କ ବିଭିନ୍ନ ଲୀଳା ଖେଳା। ମଣିମା ମହିମାରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଦେଖିବା ପରିବାରକୁ ଗୁରୁତ୍ୱ ଦେଉଥିବା ଶ୍ରୀ ଜଗନ୍ନାଥଙ୍କର ଭାଇ ଭଉଣୀ ମଧ୍ୟରେ ସମ୍ପର୍କ। ତ୍ରେତୟାରେ ରାମ ଲକ୍ଷ୍ମଣ, ଦ୍ୱାପରରେ କୃଷ୍ଣ ବଳରାମ, ଆଉ କଳିରେ ଜଗନ୍ନାଥ ବଳଭଦ୍ର। ଅର୍ଥ ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାରରେ ଭାଇକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ କଳି ଯୁଗରେ ଭଉଣୀ ସୁଭଦ୍ରାକୁ ପାଖରେ ବସାଇ ଭଉଣୀର ମହତ୍ତ୍ୱ ସମ୍ପର୍କରେ ମଧ୍ୟ କହୁଛନ୍ତି। ପରିବାରକୁ ଗୁରୁତ୍ୱ ଯଦି ଦେଖିବା, ତାହେଲେ ଜଗନ୍ନାଥଙ୍କର ମଧ୍ୟ ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼। ଶ୍ରୀମନ୍ଦିରରେ ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ନୀତି ହେଉଛି ମାର୍ଗଶିର ଚତୁର୍ଦ୍ଦଶୀ ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦାର ଦୀପଦାନ ଓ ପିତୃଶ୍ରାଦ୍ଧ। ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ଓ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ଏହି ନୀତି ସମ୍ପନ୍ନ କରିଥାନ୍ତି। ଏହି 3 ଦିନ ଶ୍ରୀ ବାମନ ଭାବେ କଶ୍ୟପ ଓ ଅଦିତିକୁ, ଶ୍ରୀରାମ ରୂପେ ଦଶରଥ ଓ କୌଶଲ୍ୟାଙ୍କୁ ଓ ଶ୍ରୀକୃଷ୍ଣ ଭାବରେ ବସୁଦେବ, ଦେବକୀ, ନନ୍ଦ, ଯଶୋଦା ଓ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେଥିପାଇଁ ଠାକୁର ନିଅନ୍ତି ଶ୍ରାଦ୍ଧ ବେଶ। ଶ୍ରୀ ଜଗନ୍ନାଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପୁଅର କର୍ତ୍ତବ୍ୟ ପାଳନ କରନ୍ତି।
ତାଙ୍କର ପିତାମାତା ଅଛନ୍ତି, କାରଣ ସିଏ ତାଙ୍କର ଗୋଟେ ଶ୍ରାଦ୍ଧ ବେଶ ଅଛି। ଶ୍ରାଦ୍ଧ ବେଶରେ ସିଏ ନିଜର ବିଭିନ୍ନ ଯୁଗର ମାତା ପିତାଙ୍କୁ ଶ୍ରାଦ୍ଧ ଦିଅନ୍ତି ଏବଂ ଶ୍ରାଦ୍ଧ ସ୍ୱତନ୍ତ୍ର ଗୋଟେ ବେଶ ଅଛି। କାହାକୁ ଦିଅନ୍ତି ନା କଶ୍ୟପ ଅଦିତିକୁ ଦିଅନ୍ତି ଏବଂ କୌଶଲ୍ୟା ଆଉ ଦଶରଥଙ୍କୁ ଦିଅନ୍ତି ଏବଂ ସେମିତି ଅନ୍ୟମାନଙ୍କୁ ଦେବା ସହିତ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ ବି ମଧ୍ୟ ଦିଅନ୍ତି ବୋଲି କଥିତ ଅଛି, ଲୋକ କଥିତ। ତେଣୁ ସେ ଶ୍ରାଦ୍ଧ ଦେଉଛନ୍ତି। ଶ୍ରାଦ୍ଧ କିଏ ଦିଏ? ଆମେ ଆମର ପିତୃକର୍ମ ବିଭିନ୍ନ ଯୁଗର ନିଜର ପିତା ମାତାଙ୍କୁ ସେ ଶ୍ରାଦ୍ଧ ଦେଉଛନ୍ତି।
ଶ୍ରୀମନ୍ଦିର ରୀତିନୀତିରେ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମଧୁରତା ମଧ୍ୟ ପ୍ରତିଫଳିତ। ରୁକ୍ମିଣୀ ହରଣ ଓ ବିବାହ ନୀତି ଏହାର ଏକ ଦୃଷ୍ଟାନ୍ତ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଅନୁଷ୍ଠିତ ଏହି ନୀତିର ଏକ ମଧୁର ପାରିବାରିକ ବିଶେଷତ୍ୱ ହେଉଛି, ସାନ ଭାଇ ଶ୍ରୀ ଜଗନ୍ନାଥର ରୁକ୍ମିଣୀ ହରଣ କାଣ୍ଡ କଥା ଶୁଣି ଘଟଣାର ଅନୁଧ୍ୟାନ ପାଇଁ ବଡ଼ ଭାଇ ବଳରାମ ବା ଶ୍ରୀ ବଳଭଦ୍ର ସେଠାକୁ ଆସନ୍ତି ଏବଂ ଶିଶୁପାଳକୁ ତୁରନ୍ତ ବନ୍ଧନମୁକ୍ତ କରିବାକୁ ଆଦେଶ ଦିଅନ୍ତି। ତାଙ୍କର ସେହି ହସ୍ତକ୍ଷେପ ଫଳରେ ଘଟଣାକୁ ନେଇ ସୃଷ୍ଟ ଉତ୍ତେଜନା ପ୍ରଶମିତ ହୁଏ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଭାଇ ଭାଇର ସମ୍ପର୍କ ଏତିକିରେ ସରିନି। କେବଳ ଏତିକି ନୁହେଁ, ଲକ୍ଷ୍ମୀ ଛଡ଼ା ହୋଇ ବୁଲିବା ସମୟରେ ମଧ୍ୟ ଦୁଇ ଭାଇଙ୍କ ସମ୍ପର୍କ ଉଲ୍ଲେଖ ହୋଇଛି। ସେହିପରି ବର୍ଷ ତମାମ ଅନୁଷ୍ଠିତ ହେଉଥିବା ବିଭିନ୍ନ ବେଶରେ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇଙ୍କ ତତ୍ତ୍ୱ ବହନ କରୁଥିବା ବେଶ ପଡ଼ନ୍ତି।
ଯେତେବେଳେ ରଘୁନାଥ ବେଶ ହୋଇଥାଏ, ସେତେବେଳେ ବଡ଼ବାଡ଼ ସାମନ୍ତ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମଣଙ୍କର ଦେଖି ଲକ୍ଷ୍ମଣଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଥାନ୍ତି, ଛତି ଧାରଣ କରିଥାନ୍ତି। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ବନଭୋଜି ବେଶ ହୋଇଥାଏ, ଯେତେବେଳେ ଯେମିତି ମହାପ୍ରଭୁ ଯାତ୍ରା କରିଥିଲେ କ'ଣ ବଳଭଦ୍ରଙ୍କୁ ନେଇ, ସେତେବେଳେ ମଧ୍ୟ ବଳଭଦ୍ର ପାଖରେ ଥାନ୍ତି ଆଉ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ଧାରଣ କରିଥାନ୍ତି। ଏଇଭଳି ଭାବରେ ବଡ଼ ବଡ଼ ସାମନ୍ତଙ୍କୁ ମଧ୍ୟ ବଡ଼ ଭାଇ ହେଇଥିବା ଦ୍ୱାରା ତାଙ୍କୁ ମଧ୍ୟ ଅଗ୍ରଗଣ୍ୟ ଦିଆଯାଇଛି। ଯେତେବେଳେ ଯାତ୍ରା କରନ୍ତି ମହାପ୍ରଭୁ, ସେତେବେଳେ ମଧ୍ୟ ଆଗରେ ଯାତ୍ରା କରିବା ପାଇଁ ଯେହେତୁ ବଡ଼ ଭାଇ, ତାଙ୍କୁ ମଧ୍ୟ ସମ୍ମାନ ଦେଇ ସେତେବେଳେ ମଧ୍ୟ ବଡ଼ ଭାଇକି ସମ୍ମାନ ଦେଇଥାନ୍ତି।
କେବଳ ଯେ ଭାଇ ଭାଇର ସମ୍ପର୍କ ନୁହେଁ, କଳା ଠାକୁର ପାଇଁ ଭଉଣୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ସେଥିପାଇଁ ସେ ପତ୍ନୀଙ୍କୁ ଯେତିକି ସମ୍ମାନ ଦିଅନ୍ତି, ଭଉଣୀକୁ ସେତିକି ଗୁରୁତ୍ୱ ଦିଅନ୍ତି। ରତ୍ନ ସିଂହାସନରେ ପାଖରେ ବସେଇବାଠୁ ଆରମ୍ଭ କରି ରଥଯାତ୍ରାରେ ସାଙ୍ଗରେ ନେବା ସବୁକିଛି ଭାଇ ଭଉଣୀର ସମ୍ପର୍କର ନିଦର୍ଶନ। ଏହାଛଡ଼ା ରକ୍ଷାବନ୍ଧନରେ ଭାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଭଉଣୀ ସୁଭଦ୍ରା।
येन ବଦ୍ଧୋ ବଳି ରାଜା ଦାନବୀରୋ ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷ ମାಂ ଚରମାଚର। ଭଉଣୀଟି ତା ଭାଇ ହାତରେ ତାର ଆୟୁ ଯଶ କୀର୍ତ୍ତି ବୃଦ୍ଧି ନିମନ୍ତେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ରକ୍ଷାସୂତ୍ର ବନ୍ଧନର କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ନୀତି ବ୍ରହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଏହି ରକ୍ଷା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ପର୍ବ ମଧ୍ୟ ପାଳନ କରାଯାଇଥାଏ। ଭଉଣୀ ଅଧିକାର ସାବ୍ୟସ୍ତ କରେ ଯେ ମୁଁ ମୋ ଭାଇ ପାଖରେ ବଡ଼ ହିଁ ଅଟେ। ସ୍ତ୍ରୀ ମଧ୍ୟ ତାର ଅଧିକାର ସାବ୍ୟସ୍ତ କରେ ଯେ ସ୍ୱାମୀ ହିଁ ମୋର ଏକମାତ୍ର ଈଶ୍ୱର ଅଟନ୍ତି, ସେ ମୋର ସ୍ୱାମୀ ଅଟନ୍ତି। ଏହିପରି ଭାବରେ ଯେତେବେଳେ ହେରାପଞ୍ଚମୀର ପରଦିନ ତତ୍କ୍ଷଣାତ୍ ମହାପ୍ରଭୁ ତାଙ୍କ ରଥତ୍ରୟକୁ ଦକ୍ଷିଣାଭିମୁଖୀ ଯାତ୍ରା କରିବା ପାଇଁ ସେ ତତ୍ପର ହୁଅନ୍ତି ଏବଂ ପ୍ରଥମ କରି ସୁଭଦ୍ରାଙ୍କ ରଥ ହିଁ ଦକ୍ଷିଣ ମୋଡ଼ କରିଥାନ୍ତି। କାହିଁକିନା ମନ ଭିତରେ କୌଣସି ବିଚାର ବା କଳ୍ମଷ ରହିଲେ ତା ଠିକ୍ ଭାବ ଆଦାନ ଭାବର ଆଦାନ ପ୍ରଦାନ କରିନଥାଏ। ତେଣୁ ସେ ମନ ଭିତରେ ଥିବା ମାଆଙ୍କର ଧର୍ମପତ୍ନୀର ଭଉଣୀଙ୍କ ପ୍ରତି ମନ ଭିତରେ ଥିବା ଗ୍ଲାନି, ଅସୂୟା ଭାବ, ଚିନ୍ତା ଯେଉଁ ଭାବରେ ଆପଣ ନେବେ, ସେ ଭାବକୁ ଦୂରୀଭୂତ କରିବା ପାଇଁ ନିଜେ ମା ହିଁ, ନିଜର ଭଉଣୀ ହିଁ ତାର ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ କରି ରଖନ୍ତି ଯେ ମୁଁ ଦକ୍ଷିଣାଭିମୁଖୀ ଯାତ୍ରାରେ ଯିବି ଏବଂ ସ୍ତ୍ରୀର ମର୍ଯ୍ୟାଦା ରହିବ, ଭଉଣୀର ମର୍ଯ୍ୟାଦା ମଧ୍ୟ ମହାପ୍ରଭୁ ସେଠି ରକ୍ଷା କରିଛନ୍ତି।
ବିଶ୍ୱ ସମୁଦାୟଙ୍କ ନିମନ୍ତେ ଆତ୍ମପୁରୁଷର ପୂର୍ଣ୍ଣତା ପ୍ରାପ୍ତି, ଆତ୍ମୋତ୍ସର୍ଗ କେବଳ ଉତ୍ତମ ପୁରୁଷ ବା ପୁରୁଷୋତ୍ତମ ଲକ୍ଷଣ। ଅର୍ଥାତ୍ ବିଶ୍ୱ ଚେତନା ହିଁ ପୁରୁଷୋତ୍ତମ ଚେତନା। ତେଣୁ ଗୀତା, ଉପନିଷଦ, ବେଦ, ପୁରାଣ ଆଦିରେ ବର୍ଣ୍ଣିତ ପୁରୁଷୋତ୍ତମ ହିଁ ନୀଳାଦ୍ରି ବିହାରୀ ଶ୍ରୀଜଗନ୍ନାଥ ମହାପ୍ରଭୁ। ଯେତେ ତର୍ଜମା କଲେ ବି ଗୋଟିଏ ନିର୍ଯାସ ଯେ ଶ୍ରୀଜଗନ୍ନାଥଙ୍କ ଲୀଳା ମାନବ ସ୍ୱରୂପ, ସମଗ୍ର ବିଶ୍ୱରେ ନମସ୍ୟ ଆଉ ଉପାସ୍ୟ। ପ୍ରକୃତରେ ସେ ଦେବତା ନା ମଣିଷ? ଏହାର ଉତ୍ତର ଅତ୍ୟନ୍ତ କଠିନ। ତାକୁ ଯିଏ ଯେଉଁ ଭାବରେ ଚାହିଁଛି, ସେ ସେହି ଭାବରେ ପାଇଛି। ସେ ମାର ପୁଅ, ବାପାର ଯୋଗ୍ୟ ସନ୍ତାନ, ପତ୍ନୀର ପତି, ଭାଇ ଓ ଭଉଣୀର ଭାଇ, ବନ୍ଧୁର ବନ୍ଧୁ, ସଖାର ସଖା। ସେ ଜଗତନାଥ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ସେ ରହସ୍ୟମୟ ଠାକୁରଙ୍କ ସମ୍ପର୍କରେ ଦେବତାମାନେ ଜାଣିପାରି ନାହାନ୍ତି, ଛାର ମନୁଷ୍ୟ ଜାଣିବ ବା କେମିତି? ସେ ରହସ୍ୟମୟ ଠାକୁରଙ୍କ ସମ୍ପର୍କରେ ଯତ୍କିଞ୍ଚିତ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ ମଣିମା ମହିମା କାର୍ଯ୍ୟକ୍ରମ ମାଧ୍ୟମରେ। ରଥଯାତ୍ରା ସରିଛି, ପୁଣି ଅପେକ୍ଷା ଆର ବର୍ଷକୁ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।